ଯେଉଁ ଅନୁଷ୍ଠାନଟି ଆଜିକୁ 17 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା କିଛି ବରିଷ୍ଠ ନାଗରିକମାନଙ୍କର 7-8 ଜଣଙ୍କର ସହଯୋଗରେ, ଲୋକେ ଭାବନ୍ତି ବୟସ ହେଇଗଲେ ବ୍ୟକ୍ତି ସମାଜ ପାଇଁ ଅଲୋଡ଼ା ହେଇଯାଏ, ଶାରୀରିକ ଶକ୍ତି ହ୍ରାସ ପାଏ। କିନ୍ତୁ ମୁଁ ଦେଖୁଛି 17 ବର୍ଷ ଭିତରେ ସେମାନେ ଯେତିକି କାର୍ଯ୍ୟ କରିଛନ୍ତି, ମାନେ ଏକ ଯୁବ ସୁଲଭ ଭାବନାରେ କାମ କରିଛନ୍ତି। ଯେଉଁ କାର୍ଯ୍ୟ ଅନ୍ୟମାନେ କରୁନାହାନ୍ତି, ସେମାନେ ଏ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଭିନ୍ନ ଭିନ୍ନ ପର୍ବପର୍ବାଣିରେ ଲୋକଙ୍କର ସମାଗମ ଦ୍ୱାରା ମନ୍ଦିର ସ୍ଥାନ, ପୁଣ୍ୟ ସ୍ଥାନ, ଜଳାଶୟ ଆଦି ଯେତେବେଳେ ଅପରିଷ୍କାର ହେଉଛି, ଏମାନେ ପରବର୍ତ୍ତୀ କାଳରେ ଯାଇକି ତାକୁ ସଫା କରୁଛନ୍ତି। ତେଣୁ ଆଜି ବି ଯେଉଁ କାର୍ଯ୍ୟକ୍ରମ ଏ ସଂଗଠନଟି ହେଇଛି, ଇଏ ବିଶେଷ କରିକିରି ସାରା ଓଡ଼ିଶାରେ ଯେଉଁମାନେ ବି ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଆମ ବୟସ ହେଇଗଲା, ଆଉ କେତେ ଦିନ ବଞ୍ଚିବୁ, ଆଉ କ'ଣ କରିବୁ, ସେମାନଙ୍କୁ ଏମାନେ ଏକ ମାର୍ଗଦର୍ଶକ ଭାବରେ, ସେମାନଙ୍କ ଆଗରେ ଏକ ଆଲୋକବର୍ତ୍ତିକା ଭାବରେ ବର୍ତ୍ତମାନ ଉପସ୍ଥାପିତ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଛୁଆ ପିଲା ପାଇଁ, ପରିବାର ପାଇଁ 50-60 ବର୍ଷ ପର୍ଯ୍ୟନ୍ତ କଟେଇଦେଲେ, କିନ୍ତୁ ଆମେ ଯେଉଁ ମଣିଷ ଜନ୍ମ ପାଇଛେ, ଆଉ ପୁଣ୍ୟ ଯଦି ଆମ ଜୀବନରେ ନ ରହିଲା, ଆର ଜନ୍ମ ମଣିଷ ଜନ୍ମ କେମିତି ମିଳିବ? ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଗୃହକର୍ମରୁ ଅବସର ନେଇଛେ, ପୂର୍ଣ୍ଣ ଭାବରେ ଆମେ ସମୟ ଦେବା, ଆମେ ଅର୍ଥ ଦେବା, ଆମେ ସଂସାର କାମ କରିବା। ଏଇଟା ଏ କ୍ଲବରେ ଏକ ବଡ଼ ପ୍ରେରଣା। ମୁଁ ବି ଆଜି ଦେଖିକି ତାଙ୍କର କାର୍ଯ୍ୟକ୍ରମ ଦେଖି ଭାବନା ମିଳିଲା, ଆମ ସମସ୍ତଙ୍କ ପାଇଁ ଏମାନେ ଏକ ବହୁତ ବଡ଼ ପଥ ପ୍ରଦର୍ଶକ।
ମୁଁ ବହୁତ ଖୁସି ଯେ ହରିଓମ କ୍ଲବ୍ ତରଫରୁ ସେମାନେ ମୋତେ ଗୋଟେ ପ୍ରକାର ସ୍ୱୀକୃତି ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହରିଓମ କ୍ଲବ୍, ମୁଁ ତ ଜାଣିନଥିଲି ଏ କ୍ଲବ୍ ବାବଦରେ କିଛି, କିନ୍ତୁ ମୋତେ ନିମନ୍ତ୍ରଣ କଲା ପରେ ମୁଁ ସେଠି ତାଙ୍କୁ ପଚାରିଲି ଯେ ଏ କ୍ଲବ୍ କ'ଣ କ'ଣ କରେ, କ'ଣ ନାହିଁ। ଏବଂ ଏଠି ଆଜି ଆସି ଯାହା ସବୁ ଶୁଣିଲି, ଦେଖିଲି, ମୁଁ ବହୁତ ଖୁସି ଯେ ରାଜଧାନୀରେ ଏମିତି ଏକ କ୍ଲବ୍, ଯେଉଁମାନେ କି ଆରମ୍ଭ କରିଥିଲେ ତାକୁ, ଯେଉଁମାନେ ଅବସରପ୍ରାପ୍ତ ଲୋକ ସବୁ, ସେଇମାନେ ସବୁ ଆରମ୍ଭ କରିଥିଲେ ଏବଂ ସେମାନେ ତାଙ୍କର ଜ୍ଞାନ, ସାଧନ ସବୁକିଛିକି ଜନସାଧାରଣଙ୍କ ଉନ୍ନତି ପାଇଁ ଉତ୍ସର୍ଗ କରିଛନ୍ତି। ସେଇଟା ଗୋଟେ ସବୁଠୁ ମୋତେ ବେଶୀ ଖୁସି ଲାଗିଲା ଯେ ସେମାନେ ଚାକିରି ଶେଷ ପରେ ଯାହା ଚାକିରି କାଳ ଭିତରେ ସମାଜରୁ ପାଇଥିଲେ, ଚାକିରି ଶେଷ ପରେ ସେମାନେ ସମାଜକୁ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। ସେଇଟା ଗୋଟେ ସବୁଠୁ ବଡ଼ କଥା, କାହିଁକିନା ଯେଉଁମାନେ ଏ କ୍ଲବ୍ ସହିତ ସଂଶ୍ଳିଷ୍ଟ, ଯେଉଁମାନେ କ୍ଲବ୍କୁ ଆରମ୍ଭ କରିଥିଲେ ପ୍ରଥମେ, ଆପଣ ତାଙ୍କୁ ଭାବନ୍ତୁ, ସେମାନେ ସମସ୍ତେ ଉଚ୍ଚଶିକ୍ଷିତ। ସେମାନେ ଯେଉଁ ସମୟରେ ତାଙ୍କ ପଛକୁ ଯଦି ଫେରିକିରି ଚାହିଁବେ, ଦେଖିବେ ତାଙ୍କ ସାଙ୍ଗରେ ଦ୍ୱିତୀୟ କ୍ଲାସ୍ରେ, ତୃତୀୟ କ୍ଲାସ୍ରେ ଯିଏ ପଢ଼ୁଥିଲେ, ସେଥିରୁ ଅନେକ ସେଇ ଗାଁରେ କେଉଁଠି ରହିଯାଇଥିବେ, ଅନ୍ୟ କ'ଣ ଛୋଟମୋଟିଆ କରି ଜୀବନ। ଏମାନେ ସବୁ କେଉଁ ସମୟରେ ପୁଣ୍ୟ କାମ କରିଥିଲେ ଯେ ଉଚ୍ଚ ପାଠ ବହୁତ ପାଠ ପଢ଼ିଲେ, ଭଲ ଚାକିରି କଲେ, ସମାଜରେ ବଡ଼ ବଡ଼ ପଦବୀରେ ରହିଲେ। ଇଏ କେବଳ ଗୋଟେ ପୁଣ୍ୟ କାମର ପ୍ରତିଫଳନ ଛଡ଼ା ଆଉ କିଛି ନୁହେଁ। ତେଣୁ ସେମାନେ ଯେତେବେଳେ ରିଟାୟାର କଲା ପରେ ସେମାନେ ଅନୁଭବ କଲେ ଯେ ଆଉ ଯାହା ସମୟ ଆମ ପାଖରେ ଅଛି, ସମସ୍ତେ ଦୁନିଆରେ ଦିନେ ଚାଲିଯିବେ, ଆଉ ଯାହା ସମୟ ଆମ ପାଖରେ ଅଛି ଆମେ ତାକୁ ଏମିତି ଗୋଟେ ସକାରାତ୍ମକ କାର୍ଯ୍ୟରେ କାହିଁ ନ ଲଗେଇବା। ସେ ସକାରାତ୍ମକ କାର୍ଯ୍ୟଟି ହେଉଛି ସମାଜରେ ଲୋକମାନଙ୍କ ପାଇଁ କିଛି କରିବା। ଅନେକ ଗରିବ ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା। ଅନେକ ପାଠ ପଢ଼ୁଥିବା ଭଲ ଭଲ ପିଲା ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବା। ଅଳ୍ପ କିଛି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କର ଅଭିଜ୍ଞତା, ସେମାନଙ୍କର ଦୁନିଆ ବିଷୟରେ ଯେଉଁ ଅଭିଜ୍ଞତା, ତାକୁ ସବୁକୁ ପୁଞ୍ଜି କରି ସେମାନେ ଯଦି ସାଧାରଣ ଲୋକଙ୍କ ପାଖରେ ଯେଉଁ ଲଗେଇ ପାରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ତେଣୁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ହରିଓମ କ୍ଲବ୍ ଆଗକୁ ଆହୁରି ଉନ୍ନତି କରୁ, ଓଡ଼ିଶାର ଲୋକମାନଙ୍କର କାମରେ ଆହୁରି ଆସୁ।
ମୁଁ ରୋଟାରିଆନ୍ ଡକ୍ଟର ପ୍ରସନ୍ନ ଚୌଧୁରୀ, ସମ୍ପାଦକ, ହରିଓମ କ୍ଲବ୍, ଭୁବନେଶ୍ୱର। ଆଜି ଆମର 17ତମ ସ୍ୱନକ୍ଷତ୍ର ଉତ୍ସବ ପାଳନ ହେଉଛି। ଆପଣମାନେ ଜାଣିବେ, ଯେଉଁ 7 ଜଣ ସଦସ୍ୟକୁ ନେଇ ହରିଓମ କ୍ଲବ୍ ଗଢ଼ି ଉଠିଥିଲା, ଯେ ସୋସାଇଟି ପାଇଁ ନିଜକୁ ନିୟୋଜିତ କରି ଆମେ ଯେତିକି ଯାହା ସୋସାଇଟିରୁ ନେଇଛେ, ବର୍ତ୍ତମାନ ସୋସାଇଟିରେ କିଛି କରିକିରି ଯିବା। ଯେଉଁଥିପାଇଁ ଆସିଥିଲେ ଆମେ ସେ କାମ କରିଗଲେ ନିଶ୍ଚିତ ନିଜକୁ ଗୌରବାନ୍ୱିତ ଅନୁଭବ ହେବ ଆଉ ଖୁସି ମଧ୍ୟ ଅନୁଭବ କରିବ। ଆଜି ସେ 7 ଜଣ ମେମ୍ବରଠୁ ଆରମ୍ଭ କରି ସେଇ ତାଙ୍କରି ଚଲାପଥକୁ କୁସୁମିତ କରି ଆମେ ଆଗକୁ ବଢ଼ିଛୁ। ଆଜି 100ରୁ ଉର୍ଦ୍ଧ୍ୱ 120 ମେମ୍ବର ଏ କ୍ଲବରେ ସାମିଲ ହୋଇସାରିଲେଣି। ଏଥିରେ ବରିଷ୍ଠ ନାଗରିକ ହେଉଛନ୍ତି 90%, ବାକି ଏବେ ଆମର ଯୁବବର୍ଗ ତାଙ୍କୁ ଦେଖି ଉତ୍ସାହିତ ହୋଇ ସେଥିରେ ଆମେ ସମସ୍ତେ ସାମିଲ ହୋଇଛୁ। ମୁଁ ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଏ କ୍ଲବରେ ଆସିଛି। ଆଉ ଆମେ ଏଥିରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରୁଛୁ, ଜଳଦାନ କରୁଛୁ, ଅନ୍ନଦାନ କରୁଛୁ, ବସ୍ତ୍ର ବଣ୍ଟନ କରୁଛୁ, କମ୍ବଳ ବାଣ୍ଟୁଛୁ, ଛତା ବାଣ୍ଟୁଛୁ। ଆଉ ଯେଉଁ ଅନାଥ ଆଶ୍ରମରେ ଯାଇ ଆମେ ସେମାନଙ୍କୁ ବହିପତ୍ର ଦେଉଛୁ ପାଠ ପଢ଼ିବା ପାଇଁ। ଯେଉଁମାନେ ଗରିବ ପିଲା ଅଛନ୍ତି କିଭଳି ଭାବରେ ପାଠ ପଢ଼ି ନିଜକୁ ଗୋଟେ ଭଲ ରାସ୍ତାରେ ଯିବେ ତାଙ୍କୁ ମଧ୍ୟ ଆମେ ସପୋର୍ଟ କରୁଛୁ। ତ ଏଇଭଳି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରୁଛୁ। ଏହାକୁ ଦେଖି ସମସ୍ତେ ଏଥିରେ ଆକୃଷ୍ଟ ହେଉଛନ୍ତି।
ମୋ ନାଁ ଇପ୍ସିତା ଛୋଟରାୟ। ଏବେ ମୁଁ 11th କ୍ଲାସ୍ରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୁଁ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ରେ ବିଏମ୍ ହାଇସ୍କୁଲରେ ପଢ଼ୁଥିଲି ଏବଂ ବୋର୍ଡ଼ ଏକ୍ଜାମ୍ରେ ମୁଁ 93% ସ୍କୋର୍ କରିଥିଲି। ଆଉ ଏଥିପାଇଁ ଶ୍ରେୟ ମୁଁ ମୋ ମାତା ପିତା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି ଦେବାକୁ ଚାହିଁବି। ଏବଂ ମୁଁ 90% ସ୍କୋର୍ କରିଥିବାରୁ ମୋତେ ଆଜି ପୁରସ୍କାର ପ୍ରଦାନ କରାଗଲା ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଅଛି। ଗୋଟେ ପ୍ରଶାସନିକ ସେବା ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଅଛି।
ତ ଏଇ କୋଉଠି ନା କୋଉଠି ଏତେ ଭଲ ପଢୁଛ, ଆଗାମୀ ଦିନରେ ଏମିତି ଭଲ ପଢିବ ବୋଲି ଆଶା କରିବ ଆଗାମୀ ଦିନରେ ଏମିତି ଭଲ ପାଠ ପଢିବ ଏବଂ ବାପା ମାଙ୍କ ନାଁ ରଖିବ, ଓଡ଼ିଶାର ନାଁ ରଖିବ।
ଆଗାମୀ ସମୟରେ ବି ମୁଁ ସେମିତି ଭଲ ପାଠ ପଢ଼ିବାକୁ ବହୁତ ପରିଶ୍ରମ କରିବି ଆଉ ସେମିତି ବାପା ମାଆଙ୍କୁ ଓ ନିଜ ଦେଶକୁ ଗୌରବାନ୍ୱିତ ମନେ କରାଇବାକୁ ଚେଷ୍ଟା କରିବି।
କିଛି କହିବାକୁ କୁହାଯାଇଛି, ମୁଁ ଅବଶ୍ୟ ସେଥିପାଇଁ ଏତେ ପ୍ରସ୍ତୁତ ନଥିଲି। କେବଳ ଗୋଟିଏ କଥା ମୁଁ ଲକ୍ଷ୍ୟ କରିଛି, ଏଇ ପ୍ରଫେସନ୍, ଯେଉଁ ପ୍ରଫେସନ୍ରେ ମୁଁ ଅଛି ଏବଂ ପିଲାଦିନୁ ମୋର ଯେତେବେଳେ ଟିକେ ବୁଦ୍ଧି ବଢ଼ିଲା, ୟୁନିଭର୍ସିଟିରେ ପାଠ ପଢ଼ିଲି, ମୁଁ ଆବିଷ୍କାର କଲି ଆମେ ଓଡ଼ିଆ ଲୋକ ଗୁଡ଼ାକ କିଛି ମୁହଁ ଫୁଟେଇ କହିପାରୁନୁ। ଯିଏ ଯାହା ପଛେ ଆମକୁ କହିଲେ ଆମେ ମୁଣ୍ଡପାତି ସହିଯାଉଛୁ। ଓଡ଼ିଆରେ ଗୋଟେ କଥା ଅଛି, ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି। ଆମ ଇତିହାସକୁ ଯଦି ଆପଣ ଆଖି ପକେଇବେ ଦେଖିବେ, ଆମେ କୌଣସି ସମୟରେ କିଛି କାହାକୁ ପାଟି କରିକିରି ଦାବି ବି ସହିତ କରିପାରିବୁନି। ନଅକ ଦୁର୍ଭିକ୍ଷରେ ଇଂରେଜ ସାହେବ ଆସିଥିଲେ କଲିକତାରୁ, ପୁରୀରେ ଆସି ପହଞ୍ଚିଲେ। ସେତେବେଳେ ପୁରୀ ଜିଲ୍ଲାରେ ଲୋକ ଖାଇବାକୁ ପାଉନଥାନ୍ତି ବୋଲିକିରି କଲେକ୍ଟର ରିପୋର୍ଟ ଦେଇଥାନ୍ତି ଏବଂ କିଛି ଲୋକ ଆସିଥାନ୍ତି, ବଡ଼ ସାହେବ ଆସିଛନ୍ତି କଲିକତାରୁ, ତାଙ୍କୁ ଗୁହାରି କରିବା, କିନ୍ତୁ କହିପାରିଲେନି, ଖାଲି ଠିଆ ହେଇକିରି ଗଲେ, ମୁହଁ ଫୁଟେଇ କହିପାରିଲେନି। ଯେତେବେଳେ ଓଡ଼ିଆ ଭାଷାକୁ ରେକଗ୍ନିସନ୍ କଥା ପଡ଼ିଲା, ଆମ ପଡ଼ୋଶୀ ରାଜ୍ୟମାନେ କ'ଣ କହିଲେ? ସେମାନେ ଏଥିରେ କିଛି ଭାଷା ଫାଷା ନାହିଁ, ତାଙ୍କର ପୁରା ବହି ନାହିଁ, ପିଲା କ'ଣ ପଢ଼ିବେ? ସେ ଯଦି ପାଠଶାଠ ଜାଣିଥାନ୍ତେ ଓଡ଼ିଆ ବାବଦରେ ବହିପତ୍ର ଦେଖିନଥାନ୍ତେ। ଭୂଗୋଳ ବହି କ'ଣ ଓଡ଼ିଆ ଲେଖିଛନ୍ତି ନା ଇଂରାଜୀ ବହିରେ କ'ଣ ଗଣିତ ବହି ଲେଖିଛନ୍ତି ନା କ'ଣ ଲେଖିଛନ୍ତି? ମୁଁ ସେଇଥିରୁ ଭାବିଲି, ଆମେ ଓଡ଼ିଆମାନେ ଯଦି ପଛୁଆ, ଆମକୁ ବ୍ୟାକୱାର୍ଡ଼ କୁହାଯାଉଛି, ତାର ମୂଳ କାରଣ ହେଉଛି ଆମେ। ଏବେ ମଧ୍ୟ ଆପଣ ଦେଖିବେ ଆମମାନଙ୍କ ଭିତରେ ବହୁତ ଉଚ୍ଚ ଶିକ୍ଷିତ ଅଛନ୍ତି ଯେଉଁମାନେ କଥାଟିଏ ପଦଟିଏ ମୁହଁ ଖୋଲି କହିବା ପାଇଁ ଡରୁଛନ୍ତି। ଆଜି ସକାଳେ ଜଣେ ଭଦ୍ରବ୍ୟକ୍ତି, ଜଣେ ବହୁତ ବଡ଼ ଅଫିସର ଥିଲେ ଓଡ଼ିଶା ସରକାରଙ୍କର, ରିଟାୟାର କଲେଣି, ମୋ ସାଙ୍ଗରେ ଟେଲିଫୋନରେ କଥା ହଉ ସେ ମୋତେ କହିଲେ, ସବୁ କଥା ହେଲେ, ଶେଷ ବାକ୍ୟଟି ତାଙ୍କର ଥିଲା, ମୋର ଗୋଟେ ଛୋଟିଆ ଅନୁରୋଧ ଆପଣଙ୍କୁ। ମୁଁ କହିଲି କ'ଣ? ନା ଏଇଟା କାହିଁକି କହିବେନି। ମୁଁ ତାଙ୍କୁ ପଚାରିଲି, ଆପଣ ମୋତେ କ'ଣ ଡିଫେନ୍ସ ସିକ୍ରେଟ୍ କହିଲେ ଯେ ମୁଁ କାହିଁକି କହିବିନି ବୋଲି ଆପଣ ଅନୁରୋଧ କରନ୍ତୁ? ଏ ମାନସିକତାକୁ ଆପଣ ଲକ୍ଷ୍ୟ କରନ୍ତୁ। ଆମେ ଭୟାଳୁ। ଗୋପବନ୍ଧୁ ଦାସ ଥରେ ଏକଥା ଲେଖିଥିଲେ, ଗୋପବନ୍ଧୁ ଦାସ ନିଜେ ଲେଖିଥିଲେ, ଓଡ଼ିଆ ଲୋକ ଗୁଡ଼ିକ ଭୟାଳୁ, ଡରୁଆ, ସବୁ କଥାରେ ପଛାନ୍ତି। କେଉଁ କାମରେ ତାଙ୍କୁ ଯଦି ପାଞ୍ଚ ଲୋକଙ୍କୁ ଡାକିବା, ଆସ ବସିବା, କ'ଣ କରିବା, ସିଏ ଆସିବେନି, ପଛଘୁଞ୍ଚା ଦେବେ। ଏହି ଅବସରରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ହରିଓମ କ୍ଲବକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ 5 ଲୋକ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ବସିକିରି ଗୋଟେ ଏତେ ବଡ଼ ସଫଳ କ୍ଲବ ତିଆରି କରିପାରିଛନ୍ତି। ତେଣୁ ଯେଉଁମାନେ ଏଥିରେ ଏଇ କ୍ଲବକୁ କରିବାରେ ସେମାନଙ୍କର ସୁତୁଣ୍ଡର ଯାହା କହନ୍ତି ସରସ୍ୱତୀ ବିଦ୍ୟମାନ ହେଇଥିଲେ ସେଇଦିନ ତାଙ୍କ ଉପରେ, ତାଙ୍କ ମୁହଁରୁ କେଉଁ ସମୟରେ ବାହାରି ପଡ଼ିଥିଲା ଯେ ସେ କ୍ଲବ ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟ କରୁଛି। ଯାହା ଡକ୍ଟର ଦାସ କିଛି ସମୟ ଆଗରୁ କହୁଥିଲେ ଯେ ଆପଣମାନେ ଯାହା ସବୁ ବାର୍ଷିକରେ ପ୍ରତିବର୍ଷ ଯାହା ଯାହା କାମ କରନ୍ତି, ଇଏ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସେଇଭଳି ମହତ୍ କାର୍ଯ୍ୟ ଜାରି ରଖନ୍ତୁ। ଧନ୍ୟବାଦ।
ଡକ୍ଟର ରାଜାରାମ ଶତପଥୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ। ପ୍ରଫେସର ଆଦିତ୍ୟ କୁମାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।